ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଣିଛି ଆପଣମାନେ ମୋତେ ଅପେକ୍ଷା କରିଛନ୍ତି। ଜାଣିବେ ଆପଣ ଯେଉଁ ଘର କରୁଛନ୍ତି ସେଥିରେ ଶୋଇବା ଘର କେଉଁଠି ହେବା ଉଚିତ, ତାହା ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ, ଜାଣିବା ବି ନିହାତି ଦରକାର। ତେବେ ମୁଁ ଆପଣଙ୍କୁ ଜଣାଉଛି, ବୈଜ୍ଞାନିକ ତତ୍ତ୍ୱରେ ପୁରା ଘରକୁ ନଅ ଭାଗ କରାଯାଏ, ପୁରା ଘରର ବାସ୍ତୁକୁ ନଅ ଭାଗ କରାଯାଏ। ନଅ ଭାଗ କରାଯିବା ପରେ କେଉଁଠି ଶୋଇବା ଘର ହେବ, କେଉଁଠି ଦ୍ୱାର ହେବ। ତେବେ ଶୋଇବା ଘର ବିଷୟରେ ତ ଜାଣିବା, ଏବେ ଆସନ୍ତୁ ଦ୍ୱାର ଜାଣିନେବା। ପୂର୍ବ ଦିଗରେ ଦ୍ୱାର ଚତୁର୍ଥ ପଞ୍ଚମ ସ୍ଥାନରେ ରହିବା ଶୁଭ। ଦକ୍ଷିଣ ଦିଗରେ ତୃତୀୟ, ଚତୁର୍ଥ, ପଞ୍ଚମ ସ୍ଥାନରେ ଶୁଭ। ପଶ୍ଚିମ ଦିଗରେ ଦ୍ୱାର ସବୁବେଳେ ନଅ ଭାଗ କରିବେ ମଧ୍ୟ ତୃତୀୟ ଚତୁର୍ଥ ସ୍ଥାନରେ ବହୁତ ଭଲ। ଉତ୍ତର ଦିଗରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏହି ସ୍ଥାନ ଗୁଡ଼ାକ ବହୁତ ଶୁଭ ଘରର ମୁଖ୍ୟ ଦ୍ୱାର ନିର୍ମାଣ କରିବା ପାଇଁ। କିନ୍ତୁ ଦ୍ୱାର କଲାବେଳେ ସଦାସର୍ବଦା ମନେ ରଖିବେ, ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର ରଖିବେ ନାହିଁ। ପ୍ରଥମ କଥା, ଏଇ କଥାକୁ ଧ୍ୟାନ ଦିଅନ୍ତୁ। ଏବଂ ଘରେ କେବେ ହେଲେ ତିନିଟି ଦ୍ୱାର ରଖିବେନି। ଘରେ ଯଦି ତିନିଟି ଦ୍ୱାର ରହିଛି, ତେବେ ଆସିଥାଏ ମୃତ୍ୟୁ ସମ ପୀଡ଼ା। ଅଧିକ ଯନ୍ତ୍ରଣାଦାୟକ କେଉଁଟା? ଆପଣ ଦକ୍ଷିଣରେ କରିଛନ୍ତି, ଉତ୍ତରରେ କରିଛନ୍ତି, ପଶ୍ଚିମରେ କରିଛନ୍ତି, ତେବେ ମୃତ୍ୟୁ ସମ ପୀଡ଼ା ଆସିବ, ଯାହା ଅତ୍ୟନ୍ତ କଷ୍ଟଦାୟକ। ଆପଣ ଯଦି ଭୁଲରେ ଦକ୍ଷିଣ ପଶ୍ଚିମରେ ଦ୍ୱାର ଆପଣଙ୍କ ଘରେ ଅଛି, ତେବେ ଆପଣଙ୍କୁ ଆସିବ ଅନେକ ପ୍ରକାର ସମସ୍ୟା। ଆପଣ ଯଦି ଋଣ ନେଇଛନ୍ତି, ତେବେ ପଇସା ଜମା ଶୁଝିପାରିବେନି। ବହୁତ ପ୍ରକାର ସମସ୍ୟା ଆସିବ, ପଇସା ଆସିବା ବାଟ ବନ୍ଦ ହେଇଯିବ, ଚାକିରି କ୍ଷେତ୍ରରେ ସମସ୍ୟା ହେଇଯିବ, ସସ୍ପେଣ୍ଡ ବି ହେଇଯାଇପାରନ୍ତି ଦକ୍ଷିଣ ପଶ୍ଚିମରେ ଦ୍ୱାର ଥିଲେ। ଯଦି ଅଗ୍ନି କୋଣରେ ଦ୍ୱାର ଅଛି, ମାନସିକ ଅସ୍ଥିରତା ଦେଖାଦେବ, ପିଲାମାନେ ବିଶୃଙ୍ଖଳିତ ହେବେ, ଶୃଙ୍ଖଳା ରହିବନି। ଯଦି ଐଶାନ୍ୟ କୋଣରେ ଦ୍ୱାର ଅଛି, ତେବେ ଆପଣ ସଦାସର୍ବଦା ଅପମାନିତ ହେବେ। ଯଦି ବାୟୁ କୋଣରେ ଦ୍ୱାର ଅଛି, ତେବେ କଥା ଦେଇ କେବେ କଥା ରଖିପାରିବେନି, ଆପଣ ମାନସିକ ସ୍ତରରେ ଅସ୍ଥିର ହେଇଯିବେ, ଯାହା ଆପଣଙ୍କୁ ଅତ୍ୟନ୍ତ କଷ୍ଟଦାୟକ ହେବ, ଦୁଃଖଦାୟକ ହେବ, ଯନ୍ତ୍ରଣାଦାୟକ ହେବ। ଯେଉଁ କାରଣରୁ ଦ୍ୱାର ସଦାସର୍ବଦା ସଠିକ୍ ସ୍ଥାନରେ ରଖିବେ ଏବଂ ଗୋଟିଏ ସରଳ ରେଖାରେ ତିନିଟି ଦ୍ୱାର କେବେ ରଖିବେ ନାହିଁ, ଯାହା ସମସ୍ୟା ଆଣିବ। ସମସ୍ତଙ୍କ ପାଇଁ ଏହା ପ୍ରଯୁଜ୍ୟ। କିନ୍ତୁ ଯଦି କମର୍ସିଆଲ ବାସ୍ତୁ ହେଇଛି, ବ୍ୟବସାୟିକ ପ୍ରତିଷ୍ଠାନ ହେଇଛି, ଏଥିରେ କୌଣସି ନିୟମ, ଏଇସବୁ ନିୟମକୁ ଗ୍ରହଣୀୟ ନୁହେଁ। ଯେଉଁ ଜାଗାରେ ଆମେ ରହୁଛେ, ସାରା ଜୀବନ ରହିବା, ଦୈନନ୍ଦିନ ଜୀବନ ସେଇ ଘରେ ବିତେଇବା, ସେଇପାଇଁ ଏ ସ୍ଥିତି ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ଦ୍ୱାର ଯଦି ନୂଆ ଘର କରୁଛନ୍ତି, ତେବେ କେବେ ହେଲେ ପୁରୁଣା କାଠର ଦୁଆର ବନ୍ଧ ବ୍ୟବହାର କରିବେ ନାହିଁ। ଅଗ୍ନିରେ ପୋଡ଼ି ଯାଇଥିବା, ଉଇ ଦ୍ୱାରା ବିନଷ୍ଟ ହୋଇଥିବା ଏଇସବୁ କାଠ କେବେ ହେଲେ ଘରେ ବ୍ୟବହାର କରିବେନି। କିମ୍ବା କୌଣସି ଘରେ ଘଡ଼ଘଡ଼ି ପଡ଼ିଛି, ସେଇ କାଠ କେବେ ବ୍ୟବହାର କରିବେ ନାହିଁ। ଯଦି ଏଇଭଳି ଭାବରେ ଦ୍ୱାର ନିଷ୍ଠାପର ଭାବରେ କରନ୍ତି, ତେବେ ସର୍ବ ସୁଖ ଲାଭ ହେବ। ଆମେ ଶୋଇବା ଘର କଥା କହୁଥିଲେ, ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଶୋଇବା ଘର କେମିତିକା ହେବା ଉଚିତ।